ନମସ୍କାର ବନ୍ଧୁଗଣ, 29 ମାର୍ଚ୍ଚ ଶନିବାର ଦିନ ଲାଗିବାକୁ ଯାଉଛି ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ। ଏହି 6 ଗୋଟି ରାଶି ହେବାକୁ ଯାଉଛନ୍ତି ମହାଭାଗ୍ୟଶାଳୀ। ଏହି ଦିନ ପଡ଼ୁଅଛି ଚୈତ୍ର ଅମାବାସ୍ୟା। ଏହା ସହ ଏହି 29 ମାର୍ଚ୍ଚରେ ଶନିଦେବ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଶନିଦେବ ଦୀର୍ଘ 2.5 ବର୍ଷ ଧରି କୁମ୍ଭ ରାଶିରେ ବିରାଜମାନ ଥିଲେ। 29 ମାର୍ଚ୍ଚ ଦିନ ଶନିଦେବ କୁମ୍ଭ ରାଶିରୁ ବାହାରି ମୀନ ରାଶିରେ ଗୋଚର କରିବେ। ସୂର୍ଯ୍ୟ ପରାଗ ଶନିଙ୍କର ଶୁଭ ଗୋଚର ପାଇଁ ବଦଳିଯିବ ଏହି 6 ଗୋଟି ରାଶିର ଭାଗ୍ୟ। ସେ 6 ଗୋଟି ବ୍ୟକ୍ତି ବିଶେଷଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟାର ଅନ୍ତ ହେବାକୁ ଯାଉଛି। ସେମାନଙ୍କ କୁଣ୍ଡଳୀରେ ଧନ ପ୍ରାପ୍ତିର ଶୁଭ ଯୋଗ ରହିଛି। ଚାକିରି ସମସ୍ୟା ହେଉ କି ବ୍ୟାପାର ସମସ୍ୟା, ସବୁକିଛି ଦୂର ହେବାକୁ ଯାଉଛି। ସେହି 6 ଗୋଟି ରାଶି ହେବାକୁ ଯାଉଛନ୍ତି ମହାଭାଗ୍ୟଶାଳୀ। ଏହି ରାଶିଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ସୂର୍ଯ୍ୟଦେବ ନିଶ୍ଚୟ ଲେଖନ୍ତୁ। ଭାରତୀୟ ସମୟ ଅନୁସାରେ ପରାଗଟି ଆରମ୍ଭ ହେବ ଦିନ 2ଟା 21 ମିନିଟରେ ଏବଂ ସମାପ୍ତ ହେବ ସନ୍ଧ୍ୟା 6ଟା 14 ମିନିଟରେ। ଏହା ପାଖାପାଖି 4 ଘଣ୍ଟା କାଳ ଦୃଶ୍ୟ ହେବ। ବନ୍ଧୁଗଣେ, ପରାଗଟି ଆଂଶିକ ସୂର୍ଯ୍ୟ ପରାଗ ଅଟେ। ଏହି ସୂର୍ଯ୍ୟ ପରାଗଟି ଭାରତରେ କିମ୍ବା ଓଡ଼ିଶାରେ ଦୃଶ୍ୟ ହେବ ନାହିଁ। ତେଣୁ ଭାରତରେ ସୂତକ କାଳ ମାନ୍ୟ ହେବ ନାହିଁ। ହାଣ୍ଡି ଛାଡ଼, ପାକ ତ୍ୟାଗକୁ ମଧ୍ୟ ନିଷେଧ କରାଯିବ ନାହିଁ। ବନ୍ଧୁମାନେ, ଏ ସୂର୍ଯ୍ୟ ପରାଗଟି ଭାରତରେ ଦୃଶ୍ୟ ହେବ ନାହିଁ ସତ, କିନ୍ତୁ ଏହାର ପ୍ରଭାବ ପୃଥିବୀ ଉପରେ ନିଶ୍ଚୟ ପଡ଼ିବ। ଏହି ପରାଗର ପ୍ରଭାବ 12 ଗୋଟି ରାଶି ଉପରେ ମଧ୍ୟ ପଡ଼ିବ। ଏହି ସୂର୍ଯ୍ୟ ପରାଗଟିର ଶୁଭ ପ୍ରଭାବ ଏହି 6 ଗୋଟି ରାଶି ଉପରେ ପଡ଼ିବାକୁ ଯାଉଛି। 6 ଗୋଟି ରାଶିର ବ୍ୟକ୍ତି ବିଶେଷ ଧନବାନ ହେବେ ଏବଂ ଏମାନଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯିବ। ଦୀର୍ଘ 2.5 ବର୍ଷ ପରେ ଏହି 5 ଗୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଏହା ସହିତ ଏମାନଙ୍କର ପରିବାରରେ ମଧ୍ୟ ସୁଖ ଶାନ୍ତି ବୃଦ୍ଧି ପାଇବ। ସମାଜରେ ଏମାନଙ୍କୁ ମାନ ସମ୍ମାନ ମିଳିବ। ଏମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ଧନ କମାଇବାର ନୂଆ ନୂଆ ଅବସର ଏମାନଙ୍କୁ ପ୍ରାପ୍ତ ହେବ। ବ୍ୟବସାୟରେ ସଫଳତା ଏବଂ ନୂତନ ଚାକିରି ପ୍ରାପ୍ତି ହେବାର ଯୋଗ ରହିଅଛି। ଏମାନଙ୍କ ଜୀବନରେ ଚାଲିଥିବା ନାନା ପ୍ରକାରର ସମସ୍ୟା ସମାଧାନ ହୋଇଯିବ। ଏମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ନୂତନ ବିବାହ, ସନ୍ତାନ ସୁଖ, ଆର୍ଥିକ ଲାଭ ହେବାକୁ ଯାଉଛି। ଏମାନଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବାକୁ ଯାଉଛି। ତେବେ ଆସନ୍ତୁ ସେହି ରାଶି ଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ସର୍ବପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ପ୍ରଭୁ ଶନିଦେବଙ୍କ ସହ ସୂର୍ଯ୍ୟଦେବଙ୍କର ମଧ୍ୟ ଅପାର କୃପା ବର୍ଷା ହେବାକୁ ଯାଉଛି। ବୃଷ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ର ଏବଂ ଶନି ଅତ୍ୟନ୍ତ ମିତ୍ର ଗ୍ରହ ଅଟନ୍ତି। ଶନି ଆପଣମାନଙ୍କ ପାଇଁ ଯୋଗକାରକ ଗ୍ରହ ଅଟନ୍ତି। ଏହି 2025ରେ ଶନିଙ୍କର ବିଶେଷ କୃପା ଆପଣମାନଙ୍କୁ ପ୍ରାପ୍ତ ହେବ। ଦୀର୍ଘ 2.5 ବର୍ଷ ପରେ ଆପଣଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି। ଶନିଙ୍କର ଶୁଭ ଚଳନ ପାଇଁ ଏବଂ ଏହି ସୂର୍ଯ୍ୟ ପରାଗ ପାଇଁ ଏ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କୁ ଚତୁର୍ଦିଗରୁ ଲାଭ ହିଁ ଲାଭ ହେବ। ଶନି ଆପଣଙ୍କର ଲାଭ ସ୍ଥାନରେ ରହିବେ, ଆପଣଙ୍କ ମନର ଇଚ୍ଛାକୁ ପୂର୍ଣ୍ଣ କରିବେ ଏବଂ ଆପଣଙ୍କ କ୍ୟାରିୟରରେ ମଧ୍ୟ ବହୁତ ବଡ଼ ଏବଂ ଭଲ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣଙ୍କୁ ନୂତନ ଚାକିରି ମିଳିବାର ଯୋଗ ରହିଛି। ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଆପଣଙ୍କର ଦୂର ହେବ।
ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କ ସହ ସୂର୍ଯ୍ୟଦେବ ମଧ୍ୟ ଅତ୍ୟନ୍ତ ପ୍ରସନ୍ନ ରହିବେ। ଶନିଦେବ ଏମାନଙ୍କ ପାଇଁ ଅତ୍ୟନ୍ତ ଯୋଗକାରକ ଗ୍ରହ ଅଟନ୍ତି। ଏମାନଙ୍କୁ ଶିକ୍ଷା, ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ଅପାର ସଫଳତା ମିଳିବ। ଶତ୍ରୁହନ୍ତା ଯୋଗ ବନୁଅଛି। ଆପଣଙ୍କୁ ଋଣ କରଜରୁ ମୁକ୍ତି ମିଳିଯିବ। ଆପଣଙ୍କ ଶତ୍ରୁମାନଙ୍କର ଦମନ ହେବ। ବ୍ୟବସାୟରେ ଚାଲିଥିବା ମାନ୍ଦାବସ୍ଥା ଦୂର ହେବ ଏବଂ ଅଧିକ ଲାଭ ହେବାର ଯୋଗ ରହିଅଛି। ଅବିବାହିତ ଲୋକମାନଙ୍କର ବିବାହର ଯୋଗ ରହିଛି। ପ୍ରେମ କ୍ଷେତ୍ରରେ ଆପଣ ସଫଳ ହେବେ। ଏ ବର୍ଷ ଆପଣ କୌଣସି ନୂତନ ବ୍ୟାପାର ଆରମ୍ଭ କରିପାରନ୍ତି। ଆପଣଙ୍କର ଦୈନିକ ଆୟରେ ବୃଦ୍ଧି ଘଟିବ। ଆପଣ ଏ ବର୍ଷ ଟଙ୍କା ଅଧିକ ରୋଜଗାର କରିବେ ଏବଂ ଅଧିକ ଟଙ୍କା ସଞ୍ଚୟ କରିବାକୁ ମଧ୍ୟ ସକ୍ଷମ ହେବେ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଶନିଦେବଙ୍କ ସହ ସୂର୍ଯ୍ୟଦେବଙ୍କର ମଧ୍ୟ କୃପା ରହିବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଯେଉଁ ସବୁ ଧନଜନିତ ସମସ୍ୟା ଥିଲା ତାହା ଦୂର ହେବ। ଯେଉଁ କାର୍ଯ୍ୟରେ ଆପଣଙ୍କର ବିଘ୍ନ ଆସୁଥିଲା ସେ କାର୍ଯ୍ୟରେ ଆଉ ବିଘ୍ନ ଆସିବ ନାହିଁ। ସମସ୍ତ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୁଣି ଥରେ ଚାଲୁ ହେବ। କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଚାକିରିରେ ପଦୋନ୍ନତି କିମ୍ବା ବେତନ ବୃଦ୍ଧିର ଯୋଗ ରହିଅଛି। ବେରୋଜଗାର ଲୋକମାନଙ୍କୁ ନିଜ ମନ ପସନ୍ଦର ଚାକିରି ମିଳିବାର ସମ୍ଭାବନା ରହିଛି। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଏହି ବର୍ଷ ଆପଣ ଧର୍ମ ଆଡ଼କୁ ମନ ବଳାଇବେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ନିସନ୍ତାନ ଲୋକମାନଙ୍କୁ ସନ୍ତାନ ସୁଖ ମିଳିବ। ପ୍ରେମ କ୍ଷେତ୍ରରେ ଆପଣ ଅପାର ସଫଳତା ପାଇବେ। ଏ ବର୍ଷ ଆପଣଙ୍କ ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଉଚ୍ଚଶିକ୍ଷା ପାଇଁ ଆପଣ ବିଦେଶ ଗମନ କରିପାରନ୍ତି। ବ୍ୟାପାର ବାଣିଜ୍ୟ କରୁଥିଲେ ସେଥିରେ ଅଧିକ ଉନ୍ନତି ହେବ। ଆପଣଙ୍କର ଦୈନିକ ରୋଜଗାରରେ ବୃଦ୍ଧି ହେବ। ଆର୍ଥିକ ଲାଭ ହେବା ସହିତ ପାରିବାରିକ ସୁଖ ଆପଣଙ୍କୁ ମିଳିବ। ଏ ବର୍ଷ ଆପଣଙ୍କ ଗୃହକୁ କୌଣସି ନୂତନ ଅତିଥି ଆସିପାରନ୍ତି। ଅବିବାହିତ ଲୋକମାନଙ୍କର ବିବାହର ଯୋଗ ବନୁଅଛି। ଭାଗ୍ୟ ଆପଣଙ୍କ ହିତରେ ଯିବ। ଯେଉଁ କ୍ଷେତ୍ରରେ ଟଙ୍କା ନିବେଶ କରିବେ ସେଥିରୁ ଆପଣ ଭଲ ଲାଭ ପାଇବେ। ଭ୍ରମଣ ସୁଖ ଆପଣଙ୍କୁ ମିଳିବ। ଏ ବର୍ଷ ଆପଣଙ୍କୁ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ବହୁତ ଅଧିକ ଲାଭ ହେବ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି ମାର୍ଚ୍ଚ 29 ପରର ସମୟ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଶନିଦେବଙ୍କର ଅସୀମ କୃପା ରହିବ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆପଣଙ୍କର ସୁରୁଖୁରୁରେ ସମାପ୍ତ ହେବ। ଅଚାନକ ଆପଣଙ୍କର ଧନ ଲାଭ ହେବାର ଯୋଗ ବନୁଅଛି। ଆପଣଙ୍କ ଘରେ ଖୁସିର ବାତାବରଣ ଖେଳି ଉଠିବ। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କର ଆଗାମୀ ସମୟରେ ଖୁବ୍ ଶୀଘ୍ର ବିବାହ ହେବାକୁ ଯାଉଛି। ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ। ଆପଣ ନିଜର କ୍ରୋଧ ଉପରେ ସଂଯମତା ରକ୍ଷା କରନ୍ତୁ, ନହେଲେ ଅଯଥା ଆପଣ କୌଣସି ବିବାଦରେ ଫସିପାରନ୍ତି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ପ୍ରଚୁର ଲାଭ ପାଇବେ। ଆଗାମୀ ସମୟ ଆପଣଙ୍କ ପାଇଁ ଖୁସି ଆଣିବାକୁ ଯାଉଛି। ପ୍ରେମ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଭାଗ୍ୟର ସାଥ ଆପଣଙ୍କୁ ମିଳିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହେବ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଶନିଦେବଙ୍କର ଅପାର କୃପା ବର୍ଷା ହେବାକୁ ଯାଉଛି। ଶନିଦେବ ହେଉଛନ୍ତି ଆପଣଙ୍କର ସ୍ୱାମୀ ଗ୍ରହ।
ଏ ବର୍ଷ ଶନିଦେବ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ପ୍ରଦାନ କରିବେ। ଆପଣଙ୍କ ଜୀବନରେ ଖୁସିର ଆଗମନ ହେବ। ଆପଣ ଯେଉଁ କାର୍ଯ୍ୟ ଆରମ୍ଭ କରିବେ ସେଥିରେ ସଫଳ ହେବେ। ପୂର୍ବ ଦିନରେ ଆପଣ ଯେଉଁ ପରିଶ୍ରମ କରିଥିଲେ ତାର ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ବ୍ୟାପାର କ୍ଷେତ୍ରରେ ଚାଲିଥିବା ମାନ୍ଦାବସ୍ଥା ଦୂର ହେବ। ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ଦୀର୍ଘ ଦିନ ଧରି ଯେଉଁମାନଙ୍କର ବିବାହ ହୋଇପାରୁନଥିଲା ସେମାନଙ୍କର ଆଗାମୀ ଦିନରେ ଖୁବ୍ ଶୀଘ୍ର ବିବାହ ହେବାକୁ ଯାଉଛି। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ। ଉଚ୍ଚଶିକ୍ଷା ପାଇଁ ଆପଣ ବିଦେଶ ଗମନ କରିପାରନ୍ତି। ଏ ବର୍ଷ ଆପଣ କୌଣସି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବେ। ବନ୍ଧୁଗଣ, ଏହା ଥିଲା ସେହି 5 ଗୋଟି ମହାଭାଗ୍ୟଶାଳୀ ରାଶି ଯେଉଁମାନେ ଏହି ସୂର୍ଯ୍ୟ ପରାଗ ପରେ ପରେ ଧନବାନ ହେବାକୁ ଯାଉଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ।